ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ସହଜରେ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବା। ପ୍ରଶ୍ନ ନମ୍ବର 19। ମନୁଷ୍ୟ ମଧ୍ୟରେ ଜାତି ବର୍ଣ୍ଣାଦି ଭେଦ କିପରି ହେଲା? ଜାତି ଭେଦ ନ ମାନିଲେ କ'ଣ ହୁଏ? କୃତ୍ରିମ ସାଧୁ, କୃତ୍ରିମ ଗୁରୁ ଓ ନକଲି ଅବତାର, ନକଲି ଭଗବାନ, କୃତ୍ରିମ ମହାପୁରୁଷ ଇତ୍ୟାଦିକୁ ଜାଣିବାର ବା ଚିହ୍ନିବାର ଉପାୟ କ'ଣ? ସେମାନଙ୍କୁ ଜାଣି ବା ଚିହ୍ନି ନ ପାରିଲେ ମାନବ ଜୀବନର କୌଣସି କ୍ଷତି ହୁଏ କି ନାହିଁ? ଏହାର ଉତ୍ତରଟି ହେଲା, ମାନବର ଗୁଣ କର୍ମାଦି ବିଭାଗ ଦ୍ୱାରା ଭଗବାନ ସ୍ୱୟଂ ହିଁ ଜାତିବର୍ଣ୍ଣ ସୃଷ୍ଟି କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ଗୀତାର ଏହା ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ବର୍ଣ୍ଣିତ ହୋଇଅଛି। ଅର୍ଥାତ୍ ଭଗବାନ କହିଛନ୍ତି, ଭୂତ ପ୍ରକୃତିର ତ୍ରିଗୁଣ ଏବଂ ଗୁଣାନୁସାରେ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବିଭାଗ ମୋ ଦ୍ୱାରା ହିଁ ସୃଷ୍ଟି ହୋଇଅଛି। ଏ ବିଧାନ ନ ମାନିଲେ ସମାଜରେ ଉଚ୍ଛୃଙ୍ଖଳତା ଓ ଅଶାନ୍ତି ଦେଖାଦେବ। କେବଳ ଜନ୍ମ ଦ୍ୱାରା ବର୍ଣ୍ଣ ନିର୍ଣ୍ଣୟ କରି ହୁଏ ନାହିଁ। ଗୁଣ, କର୍ମ ଓ ସ୍ୱଭାବ ଦ୍ୱାରା ହିଁ ବର୍ଣ୍ଣ ନିର୍ଣ୍ଣୟ ସମ୍ଭବ ହୋଇଥାଏ। ଏହିପରି ଦୈବ ବର୍ଣ୍ଣାଶ୍ରମ ସ୍ୱୀକାର ଦ୍ୱାରା ହିଁ ସମାଜର ପ୍ରକୃତ କଲ୍ୟାଣ ହୁଏ। କୃତ୍ରିମ ସାଧୁ, କୃତ୍ରିମ ଗୁରୁ, ନକଲି ଅବତାର, ନକଲି ଭଗବାନ, ଧର୍ମଧ୍ୱଜି ପ୍ରଭୃତିଙ୍କୁ ଚିହ୍ନି ନ ପାରିଲେ ମାନବ ଜୀବନରେ ବିଶେଷ କ୍ଷତି ହୋଇଥାଏ। ଶାସ୍ତ୍ର ପ୍ରମାଣାଦି ଦ୍ୱାରା ସେମାନଙ୍କୁ ଚିହ୍ନି ହୁଏ। ଯେପରି କଷଟି ପଥର ଦ୍ୱାରା ସୁନାକୁ ଚିହ୍ନି ହୋଇଥାଏ, ଠିକ୍ ସେହିପରି ଶାସ୍ତ୍ରମାନଙ୍କ ଦ୍ୱାରା ଏମାନଙ୍କୁ ମଧ୍ୟ ଚିହ୍ନା ଯାଇପାରିବ। ହରେ କୃଷ୍ଣ। ପ୍ରଶ୍ନ ନମ୍ବର 20। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଅଟନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଅଟନ୍ତି? ଏହାର ଉତ୍ତରଟି ହେଲା, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି। ଏହି ବିଷୟରେ ପରୀକ୍ଷା କରିବା ପାଇଁ ଥରେ ଦେବତାଗଣେ ଗଣ ଭୃଗୁ ମୁନିଙ୍କୁ ପଠାଇଥିଲେ। ଭୃଗୁ ମୁନି ପରୀକ୍ଷା କରି ଶ୍ରୀ ବିଷ୍ଣୁଙ୍କୁ ହିଁ ଶ୍ରେଷ୍ଠ ବୋଲି ପ୍ରଚାର କରିଥିଲେ। ଏହି ଆଖ୍ୟାନଟି ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଦ ଅନ୍ତର୍ଗତ 89 ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ପ୍ରଶ୍ନ ନମ୍ବର 21। ପ୍ରଶ୍ନଟି ହେଲା, କେଉଁ କେଉଁ ଶ୍ରେଣୀର ମାନବ ଦ୍ୱାରା ସମାଜ, ଦେଶ ବା ବିଶ୍ୱ ଧ୍ୱଂସ ହୋଇଥାଏ? ବିଶ୍ୱ ବିପ୍ଳବର ମୂଳ କାରଣ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ କେଉଁ ଶ୍ରେଣୀର ମାନବ ଦ୍ୱାରା ସମାଜ, ଦେଶ ବା ବିଶ୍ୱ ଧ୍ୱଂସ ହୋଇଥାଏ? ବିଶ୍ୱ ବିପ୍ଳବର ମୂଳ କାରଣ କ'ଣ ଅଟେ? ଏହାର ଉତ୍ତରଟି ହେଲା, ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଯଦା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସବାସୁ ବିନଶ୍ୟତି। ଅର୍ଥାତ୍ ଯେତେବେଳେ ମାନବଗଣ ବେଦ, ଦେବତା, ଗାଈ ବା ଗୋଧନ, ବିପ୍ର, ସାଧୁ, ଧର୍ମ ଏବଂ ଭଗବାନଙ୍କ ପ୍ରତି ହିଂସା ପରାୟଣ ହୁଅନ୍ତି, ସେତେବେଳେ ହିଁ ବିଶ୍ୱ ଧ୍ୱଂସ ହୋଇଥାଏ। ଏହା ଭଗବାନ ସ୍ୱୟଂ ହିଁ କହିଛନ୍ତି। ବିଶ୍ୱ ବିପ୍ଳବ ବା ବିଶ୍ୱ ଧ୍ୱଂସର ଏହା ହିଁ ମୂଳ କାରଣ ଅଟେ। ସିନେମାର ଅଶ୍ଳୀଳ ଚିତ୍ର ଦର୍ଶନ, ଅଶ୍ଳୀଳ ସଙ୍ଗୀତ ଶ୍ରବଣ କଲେ ସମାଜ ଧ୍ୱଂସମୁଖୀ ହୋଇଥାଏ। ହରେ କୃଷ୍ଣ। ପ୍ରଶ୍ନ ନମ୍ବର 22। ଶ୍ରୀମଦ୍ ଭାଗବତରେ କେଉଁ ଶ୍ରେଣୀର ଲୋକଙ୍କୁ କୁକୁର, ଶୂକର, ଉଷ୍ଟ୍ର ଓ ଗନ୍ଧର୍ବ ତୁଲ୍ୟ ସମାନ କରାଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶ୍ରୀମଦ୍ ଭାଗବତରେ କେଉଁ ଶ୍ରେଣୀର ଲୋକଙ୍କୁ କୁକୁର, ଶୂକର, ଉଷ୍ଟ୍ର ଓ ଗନ୍ଧର୍ବ ତୁଲ୍ୟ ସମାନ କରାଯାଇଛି? ଏହାର ଉତ୍ତରଟି ହେଲା, ସ୍ୱବିଡ୍ବରାଷ୍ଟ୍ରଖରେ ସଂସ୍ତୁତ ପୁରୁଷୋ ପଶୁଃ ନ ଯତ୍କର୍ଣ୍ଣ ପଥୋପେତ ଜାତୁ ନାମ ଗଦାଗ୍ରଜ। ଏହା ଶ୍ରୀମଦ୍ ଭାଗବତରେ ଦ୍ୱିତୀୟ ସ୍କନ୍ଦ ଅନ୍ତର୍ଗତ ତୃତୀୟ ଅଧ୍ୟାୟର 19 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଯେଉଁମାନେ ଶ୍ରୀକୃଷ୍ଣଙ୍କ ନାମ ବା କୃଷ୍ଣ କଥା ଶ୍ରବଣ କୀର୍ତ୍ତନ ଆଦି କରନ୍ତି ନାହିଁ, ସେମାନେ କୁକୁର, ବିଷ୍ଠା ଭୋଜି ଶୂକର, କଣ୍ଟକ ଭୋଜି ଉଷ୍ଟ୍ର ଏବଂ ଭାରବାହୀ ଗର୍ଦ୍ଦଭ ତୁଲ୍ୟ ଅଟନ୍ତି। ଅର୍ଥାତ୍ ସେମାନେ ହିଁ ନରପଶୁ ବା ନରାକୃତି ପଶୁ ଅଟନ୍ତି। ହରେ କୃଷ୍ଣ।